ସେପଟେ ଶୀତରେ ଥରୁଛି ନୀଳଗିରି। ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଶୀତର ଲହରୀରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପାରଦ 11 ଡିଗ୍ରୀକୁ ଖସିଲାଣି। ବାତ୍ୟା ଜୱାଦ ଯିବା ପରେ ଏବେ ନୀଳଗିରିରେ ଶୀତର ପ୍ରକୋପ ଏବେ ବୃଦ୍ଧି ପାଇଛି ଯେ ଅପରାହ୍ନ 4ଟାରୁ ରାତି ପର୍ଯ୍ୟନ୍ତ ଓ ଭୋର ସମୟଠାରୁ ଦିନ 10ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ଗାଁ ମୁଣ୍ଡରେ ନିଆଁ ପୁଉଁଥିବା ମଧ୍ୟ ଦେଖିବାକୁ ମିଳିଛି। ଦେହରେ 4ରୁ ଅଧିକ ଶୀତବସ୍ତ୍ର ପିନ୍ଧିବା ପରେ ବି ଶୀତରୁ ତ୍ରାହି ନାହିଁ। ତେବେ ଶୀତରେ ବୟସ୍କ ଏବଂ ଛୋଟ ପିଲା ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ନୀଳଗିରିରୁ ସୁକାନ୍ତ ଦାସ ଅଛନ୍ତି। କେମିତି ଶୀତ ରହିଛି ନୀଳଗିରିରେ, ଥଣ୍ଡାର ପ୍ରକୋପ କେମିତି ରହିଛି? ଆମେ ସିଧାସଳଖ ସୁକାନ୍ତଙ୍କ ପାଖକୁ ଯିବା। ସୁକାନ୍ତ, ନୀଳଗିରିରେ କେମିତି ଦେଖୁଛନ୍ତି, ଥଣ୍ଡା କେତେ ରହିଛି, କେମିତି ଜୀବନଯାତ୍ରା ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନୀଳଗିରିର କଥା ଯଦି କହିବା, ସାରା ରାଜ୍ୟରେ ଯେଭଳି ଶୀତର ପ୍ରକୋପ ଧୀରେ ଧୀରେ ବଢିବାରେ ଲାଗିଛି, ବର୍ତ୍ତମାନ ନୀଳଗିରିରେ ମଧ୍ୟ ତାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ମୋର ସହଯୋଗୀ କହିବି ଦେଖିବା ପାଇଁ କିଭଳି ନୀଳଗିରିର ସ୍ଥିତି ରହିଛି। ସକାଳଠୁ ଆରମ୍ଭ କରି ଲୋକମାନେ କିଭଳି ମାନେ ଶୀତ ପ୍ରକୋପରୁ ବଞ୍ଚିବା ପାଇଁ କିମ୍ବା ସୁରକ୍ଷା ନିଜକୁ ଦେବା ପାଇଁ କିଭଳି ନିଆଁକୁ ସେମାନେ କହୁଛନ୍ତି, ତାର ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ କହିବି ଯଦି ବର୍ତ୍ତମାନ ନୀଳଗିରିର ପ୍ରତ୍ୟେକ ଗାଁ ଗଣ୍ଡାରେ, ପ୍ରତ୍ୟେକ ଛକ ଛକରେ ଯଦି କଥା କହିବା, ବର୍ତ୍ତମାନ ଲୋକେ ନିଜକୁ ସୁରକ୍ଷିତ ଭାବରେ ଶୀତରୁ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେ ନିଜ ନିଆଁ ମଧ୍ୟ ହାତରେ ସେକି ହେଉଥିବା ମଧ୍ୟ ଦୃଶ୍ୟ ଆମେ ଦେଖୁଛୁ। ଆଉ ଗୋଟେ କଥା ହଉଛି, ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ଛୋଟ ପିଲାଠୁ ଆରମ୍ଭ କରି ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ସତର୍କର ସୂଚନା ରହିଛି। ଯଦିଓ ବା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ସତର୍କ କରିଦିଆଯାଇଛି, ଯେଭଳି ଯୋଉମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍କୁଲରେ କିମ୍ବା କୌଣସି କମ୍ୟୁନିଟି ସେଣ୍ଟରରେ ରଖାଯିବ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ନୀଳଗିରିରେ ଶୀତର ପ୍ରକୋପ ବେଶ ପ୍ରଭାବ ମଧ୍ୟ ରହିଛି। 10 ଡିଗ୍ରୀ ପାରଦ ତଳକୁ ଖସିଥିବା କଥା ଯାହା ସୂଚନା ରହିଛି। ବିଶେଷ କରି କହିବା ଯଦି ନୀଳଗିରି ଅଞ୍ଚଳରେ, ନୀଳଗିରି ଅଞ୍ଚଳ ହେଉଛି ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ, ତେଣୁ ଶୀତର ପ୍ରକୋପ ଏଠାରେ ଅଧିକ ରହିଛି। ଅନ୍ୟପକ୍ଷରେ ଯଦି କହିବା, ନୀଳଗିରି ପାଦଦେଶରେ ମଧ୍ୟ ସ୍ୱର୍ଣ୍ଣ ନଦୀ ବହି ଯାଇଛି। ତେଣୁ ଶୀତର ପ୍ରକୋପ ଏତେ ମାତ୍ରାରେ ରହିଛି, ଲୋକେ ଘରେ ନ ରହି ଛକ ଛକରେ ସେମାନେ ନିଆଁରେ ସେକି ହେଉଛନ୍ତି, କିଭଳି ଶୀତରୁ ରକ୍ଷା ପାଇବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ସୁକାନ୍ତ ଥିଲେ ନୀଳଗିରିରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଏକାଠି ହୋଇ ନିଆଁ ପିଉଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ମଧ୍ୟ ପିନ୍ଧୁଛନ୍ତି ଏବଂ ବିଶେଷ କରି ପିଲାମାନେ, ଛୋଟ ପିଲାମାନେ, ବୟସ୍କ ଲୋକ ଏମାନଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ।